ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା କୌଣସି ବି ଭେଜିଟେବୁଲ୍ ୟୁଜ୍ ନ କରି ଅଣ୍ଡା ଚାଉମିନ୍। ବହୁତ ଅଳ୍ପ ସମୟରେ ବନିଥାଏ ଓ ବହୁତ ଟେଷ୍ଟି ବନିଥାଏ। ରେସିପିଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ନିକଟରେ ତୁରନ୍ତ ପହଞ୍ଚିଯିବ। ଏଠାରେ ଚାଉମିନ୍ ବନାଇବା ପାଇଁ ମୁଁ ନେଇଯାଇଛି 6ଟି ଅଣ୍ଡା। କରେଇରେ ଅଳ୍ପ ତେଲ ଦେଇଦେବା। ତେଲ ଗରମ ହୋଇଗଲେ ସେଥିରେ 6ଟି ଯାକ ଅଣ୍ଡାକୁ ଭାଙ୍ଗିକି ପକାଇ ନେବା, ଯେଉଁଥିରେ ଆମେ ପ୍ରସ୍ତୁତ କରିବା ଏଗ୍ ଚାଉମିନର ଏଗ୍। ଆମେ ଭଲ ଭାବରେ ଏହାକୁ ଭାଜି ନେବା। ସେଥିପାଇଁ ଅଣ୍ଡା ସବୁକୁ ଏଠି ମୁଁ ଭାଙ୍ଗି ଦେଇ ନେଉଛି। ସବୁ ଜିନିଷକୁ ଭଲ ଭାବରେ ସବୁ ଅଣ୍ଡାକୁ ମିଶାଇ ନେବା। ତାପରେ ସେଥିରେ ଏଡ଼୍ କରିଦେବା କିଛି ଟେଷ୍ଟ ମେକର୍। ଅଣ୍ଡା ଅଳ୍ପ ସମୟ ଭାଜି ହୋଇଗଲେ ସେଥିରେ ଆମେ ଦେବା ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଓ ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ଏଇ ରେସିପିରେ ଲୁଣର ବ୍ୟବହାର 2-3 ଥର ହୋଇଛି, ସେଥିପାଇଁ ଆପଣମାନେ ଟିକେ ଜଗି ରଖି ଲୁଣର ବ୍ୟବହାର କରିବେ, ନଚେତ୍ ଚାଉମିନ ପୁରା ଲୁଣିଆ ହୋଇଯିବ। ଏଠି ଅଣ୍ଡା ଭଜାକୁ ଆମେ ଭଲ ଭାବରେ ଓଲଟ ପାଲଟ କରି ଡିପ୍ ବ୍ରାଉନ୍ କରିବା, ଯାହାଦ୍ୱାରା ଅଣ୍ଡାଟି ଆମର ଭଲ ଭାବରେ ଭାଜି ହୋଇଯିବ ଓ ତା'ର ବହୁତ ବଢ଼ିଆ ଟେଷ୍ଟ ବି ଆସିଯିବ। ଦେଖନ୍ତୁ, ଏଠି ଅଣ୍ଡା ଭଲ ଭାବରେ ଭାଜି ହୋଇଗଲା। ଏବେ ଆମେ ଏହାକୁ ବାହାର କରିନେବା ଓ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ଦେଖନ୍ତୁ, ଏଠି ମୁଁ ସବୁ ଅଣ୍ଡାକୁ ବାହାର କରିନେଲି। ସେମ୍ କରେଇରେ ଦେଇଦେଲି ମୁଁ ଗୋଟେ ବଡ଼ ଚାମଚ ତେଲ। ତେଲକୁ ପୁରା ଗରମ କରିନେବା ଆଉ ସେଥିରେ ଦେବା ଗୋଟେ ଚାମଚ ଛୋଟ କଟା ରସୁଣ। ରସୁଣ କିଛି ମୁଁ ଛୋଟ ଛୋଟ କରି ଏଠି କାଟି ନେଇଛି। ହାଇ ଫ୍ଲେମ୍ରେ ହାଫ୍ ମିନିଟ୍ ଆମେ ରସୁଣକୁ ଭାଜି ନେବା। ତାପରେ ସେଥିରେ ଆମେ ଦେବା ପିଆଜ ଓ କଞ୍ଚା ଲଙ୍କା। ଏହାକୁ ମଧ୍ୟ ଆମେ ଗୋଟିଏ ମିନିଟ୍ ଭାଜିବା। ଏଠି ସବୁ ଜିନିଷ ବେଶୀ ଭାଜିବା ଆବଶ୍ୟକ ନଥାଏ। ପିଆଜରେ ଟିକେ କ୍ରଞ୍ଚ ଥିଲେ ହିଁ ଚାଉମିନରେ ବହୁତ ଟେଷ୍ଟ ଲାଗିଥାଏ। ଏବେ ଆମେ ଏଥିରେ ଏଡ଼୍ କରିବା ସବୁ ପ୍ରକାରର ସସ୍, ଯାହାଦ୍ୱାରା ଚାଉମିନ ଆମର ବହୁତ ସୁସ୍ୱାଦୁ ବନିବ। ଏଠି ମୁଁ ଦେଇଛି ଗୋଟେ ବଡ଼ ଚାମଚ ସୋୟା ସସ୍, 2 ବଡ଼ ଚାମଚ ଟମାଟୋ ସସ୍, ଗୋଟେ ବଡ଼ ଚାମଚ ରେଡ଼୍ ଚିଲି ସସ୍ ଓ ଗୋଟେ ବଡ଼ ଚାମଚ ଭିନେଗାର। ସବୁ ଜିନିଷକୁ ଦେଇ ଭଲ ଭାବରେ ମିକ୍ସ କରିନେବା ଓ ଏଠି ଦେଇଦେବା ଅଳ୍ପ ଟିକେ ଲୁଣ, ଓନ୍ଲି ସସ୍ ପାଇଁ। ଅଣ୍ଡାରେ ଲୁଣ ଆମେ ଆଗରୁ ୟୁଜ୍ କରିନେଇଛେ। ଏଠି ଆମେ ସସ୍ ପାଇଁ ଅଳ୍ପ ଟିକେ ଲୁଣ ଦେବା, କାରଣ ମୁଁ ଚାଉମିନକୁ ଆଗରୁ ଗରମ ପାଣିରେ ଅଳ୍ପ ଟିକେ ଲୁଣ ପକାଇ ସିଝାଇ ନେଇଛି। ଦେଖନ୍ତୁ କେତେ ବଢ଼ିଆ ସେ ସିଝିଛି ଚାଉମିନ। ଅଳ୍ପ ସମୟ ସିଝେଇବା, ଅଳ୍ପ ଲୁଣ ଦେଇ ସିଝେଇବା। ସିଝିଗଲା ପରେ ସେଥିରେ ଥଣ୍ଡା ପାଣିରେ ଗୋଟିଏ ଥର ଧୋଇ ଦେଇ ଅଳ୍ପ ଟିକେ ତେଲ ଲଗାଇ ଥଣ୍ଡା କରିନେବା, ଯାହାଦ୍ୱାରା ଚାଉମିନ ଆମର ପୁରା ଷ୍ଟିକି ଷ୍ଟିକି ରହିବ, ବିଲକୁଲ ବି ଚିପକୁ ବନିବ ନାହିଁ। ଦେଖନ୍ତୁ କେତେ ବଢ଼ିଆ ସେ ବନିଛି, ପୁରା ମାର୍କେଟର ଚାଉମିନ ପରି ପୁରା ଖିଲା ଖିଲା ଚାଉମିନ ଆମର ଅଛି। ଓଭର କୁକ୍ କରିବେ ନାହିଁ। ଅଳ୍ପ ସିଝିଗଲା ପରେ ବାହାର କରି ସାଙ୍ଗେ ସାଙ୍ଗେ ଥଣ୍ଡା ପାଣିରେ ଧୋଇନେବେ। ଧୋଇ ସାରିଲା ପରେ ସେଥିରେ ଅଳ୍ପ ଟିକେ ତେଲ ଗୋଳାଇ ଫ୍ୟାନ୍ ତଳେ ରଖିନେବେ, ଯାହାଦ୍ୱାରା ଚାଉମିନ ଆମର ବହୁତ ଭଲ ଭାବରେ ଷ୍ଟିକି ବନିଯିବ ଆଉ ବିଲକୁଲ ବି ଚିପକୁ ବନିବ ନାହିଁ, ଆଉ ଚାଉମିନଟି ଖାଇବା ପାଇଁ ଟେଷ୍ଟି ଲାଗିବ। ଏଠି 3 ଥର ଲୁଣର ବ୍ୟବହାର ହେଲା, ଜାଣିପାରିଲେ? ଏକ ହେଉଛି ଅଣ୍ଡା ସହିତ, ଆଉ ଥରେ ହେଉଛି ସସ୍ ସହିତ, ଆଉ ଗୋଟିଏ ଥର ହେଉଛି ଚାଉମିନ ସିଝେଇଲା ବେଳେ। ସେଥିପାଇଁ ଲୁଣକୁ ମୁଁ ଆଗରୁ କହିଛି, ଧ୍ୟାନ ସହ ଦେବେ। ଏବେ ଚାଉମିନ ଭଲ ଭାବରେ ସସ୍ ସହ ମିଶିଗଲା। ସେଥିରେ ଆମେ ଦେଇଦେବା ଭାଜି ରଖିଥିବା ସବୁ ଅଣ୍ଡାକୁ, ଆଉ ଭଲ ଭାବରେ ଅଣ୍ଡା ସହ ଚାଉମିନକୁ ମିଶାଇ ନେବା। ଏଥିପାଇଁ ବିଲକୁଲ ବି କୌଣସି ଭେଜିସ୍ର ଆବଶ୍ୟକ ହୋଇନଥାଏ। କିଛି ଭେଜିଟେବଲ୍ ନଥିଲେ ମଧ୍ୟ ଆପଣମାନେ ଆରାମସେ ଏହି ଚାଉମିନକୁ ଘରେ ପ୍ରସ୍ତୁତ କରିପାରିବେ। ଏଠି ମୁଁ ହୋମ୍ ଫିଲ୍ସର ଗୋଟେ ପ୍ୟାକେଟ୍ ଚାଉମିନ ମସଲା ଦେଇଛି, ଯାହା ଆମର ଏଇ ଏଗ୍ ଚାଉମିନକୁ ପୁରା ଏମେଜିଂ ଟେଷ୍ଟ ଦେବ। ବହୁତ ବଢ଼ିଆ ସେ ବନିଯିବ ଆମର ଟେଷ୍ଟି ଚାଉମିନ। ଏଠି ମୁଁ କୌଣସି ବି ମସଲାର ୟୁଜ୍ କରିନି, କେବଳ ହୋମ୍ ଫିଲ୍ସର ଚାଉମିନ ମସଲା ୟୁଜ୍ କରିଛି। ସବୁ ମସଲାକୁ ଭଲ ଭାବରେ ଗୋଟିଏ ଥର ମିଶାଇ ନେଲେ ରେଡ଼ି ହୋଇଗଲା ଆମର ଟେଷ୍ଟି ୟାମି ଚାଉମିନ। ଫୁଲ୍ ଫ୍ଲେମ୍ରେ ରଖି ଏଇ ପ୍ରୋସେସଟିକୁ କରିବେ, ଯାହାଦ୍ୱାରା ତା ଦେହରେ ଏକ ସ୍ମୋକି ସ୍ମେଲ୍ ଆସିବ ଓ ଚାଉମିନଟି ଖାଇବା ପାଇଁ ବହୁତ ୟାମି ଲାଗିବ। ଦେଖନ୍ତୁ, ଏଠି ପ୍ରସ୍ତୁତ ହୋଇଗଲା ଆମର ଗରମାଗରମ ଚାଉମିନ। ଏଇ ଥଣ୍ଡା ସନ୍ଧ୍ୟାରେ ଏନ୍ଜୟ କରନ୍ତୁ ଏଇ ଗରମାଗରମ ଚାଉମିନର। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you.